ଗମନାଗମନକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାଲକାନଗିରି ବିମାନ ବନ୍ଦର ଉଦ୍ଘାଟନ କରିଛନ୍ତି। ଏହା ସହିତ ମାଲକାନଗିରି ଜିଲ୍ଲାବାସୀଙ୍କ ଆକାଶପଥରେ ଯୋଡ଼ି ହେବାର ସ୍ୱପ୍ନ ସାକାର ହୋଇଛି। ଏହାଦ୍ୱାରା ମାଲକାନଗିରି ଜିଲ୍ଲା ଓ ଆଖପାଖ ଅଞ୍ଚଳରେ ଯୋଗାଯୋଗ, ପର୍ଯ୍ୟଟନ ଓ ବାଣିଜ୍ୟ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଘଟିପାରେ। ମାଲକାନଗିରି ବିମାନ ବନ୍ଦର 233 ଏକର ଅଞ୍ଚଳରେ ପରିବ୍ୟାପ୍ତ ଏବଂ ଏଥିରେ 1620 ମିଟର ଦୀର୍ଘ ଓ 30 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରନ୍ୱେ ନିର୍ମାଣ କରାଯାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 70 କୋଟି ଟଙ୍କା। ମାଲକାନଗିରି ଆକାଶପଥରେ ସଂଯୋଗ ହେବା ପରେ ଦୂରବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବିକାଶ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବାର ଯାହା ଆଶା କରାଯାଉଛି। ବିମାନ ବନ୍ଦର ନିର୍ମାଣ ସମୟରେ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ ଘନ ଘନ ଗସ୍ତ କରି କାର୍ଯ୍ୟର ତଦାରଖ କରୁଛନ୍ତି। କିଛିଦିନ ପୂର୍ବେ ଟେକ୍ନିକାଲ ଟିମ୍ ପହଞ୍ଚି ଗ୍ରୀନ୍ ସିଗ୍ନାଲ ଦେଇଥିଲା। ପରେ ଟ୍ରାଏଲ୍ ରନ୍ ମଧ୍ୟ କରାଯାଇଥିଲା ଏବଂ ଉଦ୍ଘାଟନ ମଧ୍ୟ ସରିଗଲା। ତେବେ କେବେଠାରୁ ଏହି ବିମାନ ସୁବିଧା ଲାଗୁ ହେବ, ତାକୁ ଚାହିଁ ବସିଛନ୍ତି ମାଲକାନଗିରି ଜିଲ୍ଲାବାସୀ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରିର ଗୋବିନ୍ଦପାଲି ସମନ୍ୱିତ ଜଳସେଚନ ପ୍ରକଳ୍ପ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରିଛନ୍ତି। ଏଥିପାଇଁ 4000 କୋଟିର ବ୍ୟୟ ଅଟକଳ କରାଯାଇ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ମାଲକାନଗିରିର ଚାରୋଟି ବ୍ଲକ ଯଥା ମାଲକାନଗିରି, ମାଥିଲି, ଖଇରପୁଟ ଓ କୋରକୋଣ୍ଡାରେ ଅତିରିକ୍ତ 92,815 ଏକର ଚାଷ ଜମି ଜଳସେଚିତ ହେବା ସହ 1.5 ଲକ୍ଷ ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ ହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଆସିକି ଆମର ଯେଉଁ ରନୱେ ଓ ଏୟାରପୋର୍ଟ ହେଇଛି, ତାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଲଠୁ ହେଲା। और जो हमार ମଚ୍ ଆୱେଟେଡ୍ ସପ୍ତଧାରା ଇରିଗେସନ୍ ପ୍ରୋଜେକ୍ଟ ଯେଉଁଟା ଥିଲା, ତାର DPR ବି ଅନରେବଲ୍ ମିନିଷ୍ଟର ୱାଟର ରିସୋର୍ସେସ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ହ୍ୟାଣ୍ଡ ଓଭର କଲେ, ଯେଉଁଟା 15 ପାର୍ଟର ରିପୋର୍ଟ ଅଛି। ଆଉ ସେଇଟା ବି ଖୁବ୍ ଶୀଘ୍ର ଆମର ରିପୋର୍ଟ ହେଇଯାଇଛି, ଅଲରେଡ଼ି ଅପଲୋଡ଼ ହେଇଯାଇଛି ୱାଟର କମିଶନରେ। ତାର ଟେକ୍ନିକାଲ ଭେଟିଂ ଚାଲିଛି और ଏପ୍ରିଲଠୁ ସେଇଟା ବି କାମ ଆରମ୍ଭ ହେଇପାରିବ। ସେ ଯେଉଁ ଟୋଟାଲ ଏରିଆ ଯେଉଁ ବେନିଫିଟ୍ ପାଇବ, ପାଖାପାଖି 37,000 ହେକ୍ଟେୟାର, और ସେଇଟା ବହୁତ ଇରିଗେସନ୍ ପାଇଁ ବି ହେବ और ଡ୍ରିଙ୍କିଂ ୱାଟର ପାଇଁ ବି ହେବ। ସେଇଟା ଟିକେ ମୁଁ କହିପାରିବି ନାହିଁ, ବଟ୍ କାମ ଏବେ ଏପ୍ରିଲଠୁ ଆରମ୍ଭ ହେଇଯିବ।
ଆଜି ଦେଖିଲେ ଯେ ମାଲକାନଗିରି ଜିଲ୍ଲା, ଯେଉଁ ଜିଲ୍ଲା ଦିନେ ସ୍ୱାଭିମାନ ଅଞ୍ଚଳ ଥିଲା, ଯେଉଁ ଜିଲ୍ଲାରେ ବିଚ୍ଛିନ୍ନାଞ୍ଚଳକୁ ଲୋକ ଯିବାକୁ ଡରୁଥିଲେ, ଯେଉଁ ଜିଲ୍ଲାରେ ଆଜି ଗମନାଗମନର ସୁବିଧା କଲେ, ଲକ୍ଷ୍ମୀ ଭଳି ଯୋଜନା କରି ପ୍ରତ୍ୟେକ ପଞ୍ଚାୟତକୁ ଯେଉଁଭଳି ଭାବରେ ସୁଯୋଗ ଦେଲେ, ପରିବହନ ସେବାରେ ଲୋକମାନେ କେଉଁଭଳି ଭାବରେ ଯିବା ଆସିବା କରିପାରିବେ, ଶିକ୍ଷିତ ହେଇପାରିବେ, ପାଠ ପଢ଼ିପାରିବେ ପିଲାମାନେ, ମାଆମାନେ ସ୍ୱରୋଜଗାରକ୍ଷମ ହେଇପାରିବେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ହସ୍ପିଟାଲ ପହଞ୍ଚି ପାରିବେ। ଆଜି ସେଇ ଜିଲ୍ଲାରେ ଆପଣ ଦେଖିଥିବେ ଆଜି ବିମାନ ବନ୍ଦର, ଆଉ ଯେଉଁ ବିମାନ ବନ୍ଦରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଆଉ ସେ କଥାକୁ ବାସ୍ତବରେ ପରିଣତ କଲେ। ତାର ସାଙ୍ଗେ ଜଳସେଚନ କ୍ଷେତ୍ରରେ ଆଜି ଗୋବିନ୍ଦପାଲିଠାରେ ସପ୍ତଧାରା ଯେଉଁ ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ କରାଯାଉଛି, ପ୍ରାୟ 36,000 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇବା ଲକ୍ଷ୍ୟ ରଖି, ଯାହା ବରଦାନ ଏ ଜିଲ୍ଲା ଲାଗି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।